ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଟାଉନଥାନା ଅନ୍ତର୍ଗତ ବିଜାପଡ଼ା ଓ ଫିଟିଂ ପଡ଼ାର ୭ଟି ଘରୁ ୮୦ ଲକ୍ଷରୁ ଉର୍ଦ୍ଧ୍ଵ ଟଙ୍କାର ସୁନା ଗହଣା ଓ ମୂଲ୍ୟବାନ ସମ୍ପତ୍ତି ଚୋରି ହୋଇଛି। ସନ୍ଧାନୀ କୁକୁର ଦ୍ୱାରା ଟାଉନ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଗତକାଲି ପୂର୍ବାହ୍ନ ସମୟରେ ଟାଉନ ଥାନାରେ ଜୁଲିୟସ୍ କେରକେଟା ନାମକ ଜଣେ ବ୍ୟକ୍ତି ଲିଖିତ ଅଭିଯୋଗ ଦେବା ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ କାର୍ଯ୍ୟରେ ଲାଗିଥିବା ସନ୍ଧାନୀ କୁକୁରଟି ସବ୍ ଇନ୍ସପେକ୍ଟର କ୍ୟାଡର ବୋଲି ଜଣାପଡ଼ିଛି। ବିଜାପଡ଼ାର ୪ଟି ଘର ଓ ଫିଟିଂପଡ଼ାର ୩ଟି ଘରୁ ସିରିଜ ଚୋରି ହୋଇଛି। ଡକାୟତମାନେ ଟଙ୍କା, ସୁନାଗହଣା, କ୍ୟାମେରା ଓ ମୋବାଇଲ ସବୁ ଚୋରି କରି ନେଇଥିବା ଜଣାପଡ଼ିଛି। ତେବେ ଏହି ସିରିଏଲ ଡକାୟତିରେ ଅତିକମ୍ରେ ୧୦ରୁ ୧୨ ଜଣ ଅପରାଧୀ ସମ୍ପୃକ୍ତ ଥିବା କଥା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ଯେଉଁମାନଙ୍କ ଘରୁ ଚୋରି ହୋଇଛି, ସେମାନଙ୍କ ଘରର କବାଟ ଓ ଆଲମିରା ଭଙ୍ଗାଯାଇଛି। ଡକାୟତମାନେ ହାଇଡ୍ରୋଲିକ୍ ଲକ୍ ବ୍ରେକର ବ୍ୟବହାର କରିଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ଡକାୟତଙ୍କ କାରନାମା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।